ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ଭାରତୀୟ ଜନତା ପାର୍ଟି ତରଫରୁ କଟକ ଖାନନଗର ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ ପରୀ ହତ୍ୟାର ସିବିଆଇ ତଦନ୍ତ ଦାବି ସହ କୃଷକ ଆନ୍ଦୋଳନକୁ ବିରୋଧ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାରତୀୟ ଜନତା ଦଳ ରାଜ୍ୟ ସମ୍ପାଦକ ଲେଖାଶ୍ରୀ ସାମନ୍ତରାୟ, ଲଲାଟେନ୍ଦୁ ବଡ଼ୁ, ନୟନ ମହାନ୍ତି, ଶ୍ରୀତମ ଦାସ, ଦିଲ୍ଲୀପ ମଲ୍ଲିକ, ରଶ୍ମିରେଖା ଦାସ, ଚିତ୍ତରଞ୍ଜନ ଦାସ ଏବଂ ଦଳର ଅନ୍ୟ କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ। କଟକ ସିଟିରୁ ରିପୋର୍ଟର ରାହୁଲ ଦାସଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ଏବଂ ସିବିଆଇ ତଦନ୍ତ କରାଯାଉ। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ସବୁ 30ଟି ଜିଲ୍ଲାରେ ପ୍ରେସମିଟ୍ ହେବ, ଯେଉଁ କ୍ରମରେ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି। ଆଉ 15ରୁ 20 ଭିତରେ, ଆଜିଠୁ ଆରମ୍ଭ କରିକି 20 ତାରିଖ ଭିତରେ ସବୁ 147 ବିଧାନସଭାରେ ପଦଯାତ୍ରା ହେବ। ଏହି ପଦଯାତ୍ରା ସର୍ବନିମ୍ନ 10 କିଲୋମିଟର, ଜଣେ ମହାପୁରୁଷଙ୍କର ପ୍ରତିମୂର୍ତ୍ତିଠୁ ଆରମ୍ଭ କରିକି ସାହି ପଡ଼ା ବଜାର ହାଟ ଦେଇକିରି ଗତି କରିବ, ଲୋକଙ୍କୁ ସଚେତନ କରିବ, ଲୋକଙ୍କର ଜନସମର୍ଥନ ଲୋଡ଼ିବ। କାରଣ ଇଏ ପରୀର କଥା ଗୋଟେ ଛୋଟ ଝିଅର କଥା କେବଳ ନୁହେଁ। ଏଠି ଓଡ଼ିଶାରେ 5500 ଶିଶୁଙ୍କର ଅପହରଣ ଗତ 2 ବର୍ଷ ଭିତରେ ହେଇଛି। ଏଇଟା ଆମେ ନୁହେଁ, ଏନସିଆରବି ରିପୋର୍ଟ ନିଜେ କହୁଛି। ଆପଣମାନେ ବି ଗଣମାଧ୍ୟମରେ ବିଭିନ୍ନ ସମୟରେ ୟାକୁ କଭର କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଦେଖିକି ଆମେ ଆଶ୍ଚର୍ଯ୍ୟ। ତେଣୁ ଇଏ ପଦଯାତ୍ରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ ଆଉ ସମସ୍ତ ଦଳର ନେତୃତ୍ୱ, କାର୍ଯ୍ୟକର୍ତ୍ତା, ମୋର୍ଚ୍ଚା ଏଥିରେ ସାମିଲ ହେବେ। ଆଉ ସାଧାରଣ ଜନତାଙ୍କୁ ବି ଆମେ ଆହ୍ୱାନ କରୁଛୁ, ଏଇ ଯେଉଁ ଛୁଆଙ୍କର ଅପହରଣର ଘଟଣା ଘଟୁଛି, ଗତ 2 ବର୍ଷ ଭିତରେ 5500 ଶିଶୁ, ଆଉ ଆଜି ବି ଗୋଟେ ପ୍ରମୁଖ ଖବରକାଗଜରେ ଯାହା ବାହାରିଛି, 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ଓଡ଼ିଶାରେ ହୋଇଛନ୍ତି। ଗୋଟେ ସାଂଘାତିକ ବିଷୟ। ତେଣୁ ଇଏ ଲଢ଼େଇକୁ ଭାରତୀୟ ଜନତା ପାର୍ଟି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଲଢ଼ିବ। ତୃତୀୟ କାର୍ଯ୍ୟକ୍ରମ ଆମର ଅଛି ଯେ 20 ତାରିଖରୁ 24 ତାରିଖ ଭିତରେ 5 ଦିନ, 20, 21, 22, 23, 24, 5 ଦିନ ଭିତରେ ଆମେ ପଦଯାତ୍ରା କରିବୁ ଭୁବନେଶ୍ୱରରୁ ନୟାଗଡ଼ର ଯଦୁପୁର ପର୍ଯ୍ୟନ୍ତ। ଏ ପଦଯାତ୍ରା ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ ହେବ 20 ତାରିଖ ସକାଳ 9ଟା ବେଳେ ଏବଂ 24 ତାରିଖ ଦିନ ଇଏ ଯାଇକି ଯଦୁପୁର ପରୀର ଗାଁରେ ଗୋଟେ ସାଧାରଣ ସଭାରେ ସମାପ୍ତ ହେବ। ଆଉ ଏଇ ପଦଯାତ୍ରାରେ ରାଜ୍ୟର ପ୍ରମୁଖ ନେତୃବୃନ୍ଦ, ସମସ୍ତ କାର୍ଯ୍ୟକର୍ତ୍ତା, ଯୋଉ ଯୋଉ କନଷ୍ଟିଚୁଏନ୍ସି ଦେଇକିରି ପଦଯାତ୍ରା ଯିବ, ଭୁବନେଶ୍ୱର ଏକାମ୍ର, ମଧ୍ୟ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ନୟାଗଡ଼, ଏ ସବୁ ଅଞ୍ଚଳର କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଏଥିରେ ସାମିଲ ରହିବେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୋର୍ଚ୍ଚା ଆମକୁ ଜଏନ୍ କରିବେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଧରିକିରି। ୟା ବ୍ୟତୀତ ଯେଉଁମାନେ ସାଧାରଣ ଲୋକ ଏଇ ଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସ୍ୱାଗତ ତାଙ୍କୁ। ରାଜ୍ୟବ୍ୟାପୀ ସବୁ ଜିଲ୍ଲାରୁ ମଧ୍ୟ କାର୍ଯ୍ୟକର୍ତ୍ତା ଏଇ ପଦଯାତ୍ରାରେ ଆସିକି ଆମ ସହିତ ସାମିଲ ହେବେ।